ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ସେୟାର କରିଛି ଆମ୍ବ କେକ୍। ଏହି ରେସିପିଟି ବନେଇବା ବହୁତ ସହଜ ହେଇଥାଏ। ମୁଁ ଏମିତି ଗୋଟେ ଆମ୍ବ ନେଇଯାଇଛି। ଆମ୍ବ ଯଦି ନେଉଛନ୍ତି, ଟିକେ ମିଠା ଆମ୍ବ ନେବେ, ସେଥିରେ ଭଲ କେକ୍ ବନିଥାଏ। ଏବେ ଆମ୍ବର ରସକୁ ଏମିତି ମୁଁ ବାହାର କରିକି ରଖିନେଇଛି। ଏବେ ଗୋଟେ ମିକ୍ସିଂ ଜାର୍ରେ ସ୍ୱାଦ ଅନୁସାରେ ଆମେ ଚିନି ଦେଇଦେବା। ତାପରେ ଏ ଆମ୍ବକୁ ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ କିଛି ପାଣି ଏଥିରେ ଦେବା କିଛି ଆବଶ୍ୟକ ନାହିଁ। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଗୋଟେ ମିକ୍ସିଂ ବାଉଲକୁ ଏମିତି ବାହାର କରିଦେବା ଆମ୍ବ ରସ ଗୁଡ଼ିକ। ଏବେ 200 ଗ୍ରାମ ମଇଦାକୁ ଦେଇକି ଏଇ ଆମ୍ବ ରସରେ ଆମେ ଗୋଳେଇ ନେବା। ମଇଦାକୁ ଅଳ୍ପ ଅଳ୍ପ କରିକି ମୁଁ ଏଥିରେ ଦେଇକି ଗୋଳେଇ ନେଉଛି, ଯେମିତି ମଇଦା ଆମର ଭଲ ଭାବରେ ଆମ୍ବ ରସରେ ମିଶିଯିବ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିବେ ନାହିଁ। ଏହି ରେସିପିଟି ବନେଇବାକୁ ବହୁତ ସହଜ ହେଇଥାଏ ଏବଂ ଶୀଘ୍ର ହିଁ ବନିଯାଇଥାଏ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଏବେ ରହିଯାଇଥିବା ବଳକା ମଇଦାକୁ ଦେଇକି ମୁଁ ଗୋଳେଇ ନେଉଛି। ତାପରେ ଯେଉଁଥିରେ ମୁଁ ମାପିକି ମଇଦା ନେଇଥିଲି, ସେଇଥିରେ ହାଫ୍ କପ୍ ଆମେ କ୍ଷୀର ନେଇଯିବା। କ୍ଷୀରକୁ ଆପଣ ଫୁଟେଇକି ନେଇପାରିବେ। ଗରମ କ୍ଷୀର କିନ୍ତୁ ଏଥିରେ ଆଡ଼୍ କରିବେ ନାହିଁ, ଥଣ୍ଡା କରିକି ହିଁ ଆଡ଼୍ କରିବେ। ଏବେ କ୍ଷୀର ଅଳ୍ପ ଅଳ୍ପ ଦେଇକି ଆମେ ଏମିତି ଗୋଳେଇ ନେବା। ତାପରେ ଏଥିରେ ଅଳ୍ପ ଟିକେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେବା ଦ୍ୱାରା ଆମର ଟିକେ ଟେଷ୍ଟ ଭଲ ଆସିଥାଏ, ଯେହେତୁ ଆମ୍ବ ଦିଆହେଇଛି। ତାପରେ ଗୋଟେ ଚାମଚ ଏଥିରେ ଗୋଲମରିଚ ଗୁଣ୍ଡ ଏବଂ ଦୁଇଟା ଗୁଜୁରାତିକୁ ମୁଁ ଏଥିରେ ଦେଇଦେଇଛି। ଏବେ ୟାକୁ ଭଲ ଭାବରେ ଏମିତି ଆମେ 2-3 ମିନିଟ୍ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଥିରେ ମୁଁ 2-3 ଚାମଚ ଭଳି ଏଥିରେ ତେଲ ଦେଇଦେଉଛି। ଆପଣ ଚାହିଁଲେ ଆମ୍ବକୁ ଗ୍ରାଇଣ୍ଡିଙ୍ଗ କଲାବେଳେ ମଧ୍ୟ ତେଲ ଏଥିରେ ଆଡ଼୍ କରିପାରିବେ। ମୁଁ ଏଥିରେ 3 ଚାମଚ ତେଲ ଦେଇଦେଇଛି। ତେଲକୁ ଦେଇକି ପୁଣି ଆମେ ଆଉ ଟିକେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଗୋଟେ ଇନୋ ଆଡ଼୍ କରି ନେଉଛି। ଗୋଟେ ଇନୋକୁ ଏଥିରେ ଦେବା ସଙ୍ଗେ ସଙ୍ଗେ ଏଥିରେ ରହିଯାଇଥିବା ବଳକା କ୍ଷୀରକୁ ଦେଇକି ଆମେ ଆଉ ଥରେ ପୁଣି ଗୋଳେଇ ନେବା। ଆପଣ ଘରେ ଏମିତି ଥରେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ସେପଟେ ଆମର ତ ପ୍ରେସର ଗରମ ହେଇ ଆସିଲାଣି। ମୁଁ ପ୍ରେସର ବସେଇ ନେଇଥିଲି। ଏବେ ଏମିତି ଗୋଟେ ସିଲଭର ଜାଗା ନେଇଯିବା ଏବଂ ସେଥିରେ ଅଳ୍ପ ଟିକେ ତେଲ ଲଗେଇ ନେବା। ଏବେ ବ୍ୟାଟର ତ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ କେମିତି ତେଲ ଲଗେଇ ନେଉଛି। ଏବେ ଚାରିପଟ ଏମିତି ତେଲ ଲଗେଇ ନେବେ। ଯଦି ବଟର ପେପର ଆପଣଙ୍କ ପାଖରେ ଅଛି, ତେବେ ଆପଣ ଏଥିରେ ବ୍ୟବହାର କରିପାରନ୍ତି। ଯଦି ନାହିଁ, ତେବେ ସେମିତି ହିଁ ବ୍ୟାଟରଟିକୁ ଓଜାଡ଼ି ନେବେ। ଏବେ ବ୍ୟାଟରକୁ ଦେଇକି ଆମେ ଭଲ ଭାବରେ ଆକୁ ସଜେଇ ନେବା। ମୁଁ ଏଥିରେ ଚେରି, କାଜୁ କିସମିସ୍ ଦେଇକି ଆକୁ ଭଲ ଭାବରେ ସଜେଇ ନେଉଛି। ସଜେଇବା ଦ୍ୱାରା ଆମର ଭଲ ଦେଖାଯାଇଥାଏ ଏବଂ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୁଁ ତ ଏମିତି ସଜେଇ ନେଇଛି। ଏବେ ପ୍ରେସର ତ ଆମର ଗରମ ହେଇଯାଇଛି। ଏବେ ସଙ୍ଗେ ସଙ୍ଗେ ପ୍ରେସରରେ ରଖିନେବା। ପ୍ରେସରରେ ରଖିବା ମାତ୍ରେ ଆମେ ସଙ୍ଗେ ସଙ୍ଗେ ପ୍ରେସରକୁ କଭର କରିନେବା, କିନ୍ତୁ ତାହାର ହୁଇସିଲଟିକୁ ନିଶ୍ଚୟ କାଢ଼ି ନେବେ। ଆମେ ଏମିତି ତାକୁ 30 ମିନିଟ୍ ଛାଡ଼ିଦେବା ବେକ୍ ହେବା ପାଇଁ। ମୁଁ 30 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି। ମୁଁ ଖାଲି ପ୍ରେସରରେ ହିଁ ବସାଇଥିଲି, ସେଥିରେ କିଛି ଲୁଣ ଫୁଣ କିଛି ଦେଇନାହିଁ ତଳେ। ଏବେ ଆମର ହେଇ ଆସିଲାଣି କେକ୍ଟି। ଏବେ ଦେଖି ନିଅନ୍ତୁ। ଏବେ ଏମିତି ଥଣ୍ଡା କରିନେବା ଏବଂ ଘଣ୍ଟେ 2 ଘଣ୍ଟା ପରେ ଆମେ ଏମିତି ଛୁରୀ ସାହାଯ୍ୟରେ ଚାରିପଟୁ କେକ୍ଟିକୁ ଏମିତି ଭଲ ଭାବରେ ବାହାର କରିନେବା। ଏବେ ଦେଖନ୍ତୁ, ତଳ ଆଡ଼ୁ ତ ଆମର ଛାଡ଼ି ଆସିଲାଣି। ଆପଣ 2-3 ଘଣ୍ଟା ଆକୁ ଛାଡ଼ିଦେଲେ ଇଏ ପୁରା ଭଲ ଭାବରେ ବାହାରି ଯାଇଥାଏ। ଏବେ ଦେଖନ୍ତୁ, ମୁଁ ହାତ ସାହାଯ୍ୟରେ ଚାରିପଟୁ ଏମିତି ଛଡ଼େଇକି ବାହାର କରି ନେଉଛି। ଏବେ ଦେଖନ୍ତୁ, କେତେ ସୁନ୍ଦର ଆମର କେକ୍ଟି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ଆମ୍ବ କେକ୍ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।